2014ରେ ବିକାଶର ମଡେଲ ନେଇ ଦିଲ୍ଲୀ ହାତେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ 2019ର କରୋନା ବିକାଶ ମଡେଲର ନଗ୍ନ ଚିତ୍ର ପଦାରେ ପକାଇ ଦେଇଛି। ଭାରତ ଭଳି ଦେଶରେ ବଡ଼ ବଡ଼ ମୂର୍ତ୍ତି ସ୍ଥାପନା ହୋଇଛି, ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ଅଛି, ହେଲେ ମେଡିକାଲରେ ବେଡ୍ ନାହିଁ। ଅକ୍ସିଜେନର ଅଭାବ ପାଇଁ ଲୋକଙ୍କର ଜୀବନ ଯାଉଛି। ସ୍ୱାସ୍ଥ୍ୟାବସ୍ଥାର ଦ୍ୱାହି ଦେଇ ମୋଦି ସରକାରଙ୍କ ଲୋଭନୀୟ ଯୋଜନାର ଫସର ଫାଟିଯାଇଛି। କରୋନାର ପ୍ରଥମ ଲହରୀରେ ଲକଡାଉନ, ସଟଡାଉନ କରି ବି ବିପତ୍ତି ଆଡ଼େଇ ପାରିନଥିଲେ ସରକାର। ଅନେକ କିଛି ବ୍ୟବସ୍ଥାର ସୁଧାର ପାଇଁ ସମୟ ମିଳିଲେ ସୁଦ୍ଧା କେନ୍ଦ୍ର ସରକାର ସମୟର ସଦୁପଯୋଗ କରିପାରିନାହାନ୍ତି। ଫଳରେ ଦ୍ୱିତୀୟ ଲହରୀରେ ଭୟଙ୍କର ପରିଣାମ ଭୋଗୁଛି ସାରା ଦେଶ। ଏଥର ମଧ୍ୟ ମେଡିକାଲରେ ସମାନ ଅବସ୍ଥା। ମେଡିକାଲରେ ବେଡ୍ ନାହିଁ। ଗୋଟିଏ ବେଡ୍ରେ ଦୁଇ ଦୁଇ ଜଣ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି। ଅକ୍ସିଜେନ ସିଲିଣ୍ଡର ସରି ସରି ଯାଉଛି। ଟିକା ବଣ୍ଟନରେ ବି ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଭାରତ କଥା ଚିନ୍ତା ନ କରି ମୋଦିଙ୍କ ବିଦେଶ ପ୍ରୀତି ମହଙ୍ଗା ପଡ଼ିଛି। ସାରା ଦେଶରେ ଯେତିକି ଟିକାକରଣ ହୋଇନାହିଁ, ତାଠାରୁ ଅଧିକ ବିଦେଶକୁ ଟିକା ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଏବେ ସ୍ଥିତି ଏମିତି ଯେ ଟିକା ରପ୍ତାନୀକାରୀରୁ ଆମଦାନୀକାରୀ ସ୍ଥିତିକୁ ଚାଲି ଆସିଛି ଭାରତ। ଏବେ ଦେଖନ୍ତୁ ଛତିଶଗଡ଼ରେ କେମିତି ରହିଛି ସ୍ଥିତି। ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଡାକ୍ତରଖାନା ହାଉସଫୁଲ୍। ରୋଗୀଙ୍କ ପାଇଁ ମିଳୁନି ବେଡ୍। ଅକ୍ସିଜେନର ବି ଅଭାବ ଦେଖାଗଲାଣି। ଟିକାର ବି ଘୋର ଅଭାବ। ବିପଦ ଭିତରେ ଦିନ ବିତାଉଛନ୍ତି ଛତିଶଗଡ଼ବାସୀ।
छत्तीसगढ़ में कोरोना का संक्रमण काफ़ी तेजी से फैला है। सक्रिय मरीजों की स्थिति आज की स्थिति में 1,21,000 से अधिक है, जबकि अब तक 5 लाख से भी अधिक कोरोना संक्रमित छत्तीसगढ़ में मिल चुके हैं।
ସଂକ୍ରମଣର ହବ୍ ପାଲଟିଛି ମହାରାଷ୍ଟ୍ର। ବେକାବୁ କରୋନାକୁ ଆୟତ୍ତ ପାଇଁ ସରକାରୀ ସ୍ତରରେ ମିଳୁନାହିଁ ଟିକା। ଅବ୍ୟବସ୍ଥା ଯୋଗୁଁ କଳାବଜାରୀ ହେଉଛି ଟିକା।
इंजेक्शन कहीं मिल नहीं रहा है। कहीं आपका कोई कांटेक्ट है, कोई बोल रहा है कि 6,000 में बिक रहा है, कोई बोल रहा है 12,000 में बिक रहा है। तो ये एक ऐसी माफिया मार्केट है, ब्लैक मार्केटिंग जो करती है ऐसे टाइम पे इन सब एसेंशियल मेडिसिन का भी।
ଉତ୍ତରପ୍ରଦେଶରେ ବି ସମାନ ସ୍ଥିତି। କୋଭିଡ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ଯୋଗୀ ସରକାର। ପ୍ରଶାସନ ପକ୍ଷରୁ କରାଯାଉଥିବା ସବୁ ବ୍ୟବସ୍ଥା ବିଫଳ। ଏଠି ବି ଡାକ୍ତରଖାନା ହାଉସଫୁଲ୍। ରୋଗୀଙ୍କ ପାଇଁ ବେଡ୍ ନାହିଁ। ପ୍ରତିଦିନ 20,000ରୁ ଅଧିକ ପଜିଟିଭକୁ ଚିହ୍ନଟ କରାଯାଉଛି। ଶତାଧିକ ଲୋକଙ୍କର ଜୀବନ ନେଉଛି କରୋନା। ତଥାପି ନୀରବଦ୍ରଷ୍ଟା ସାଜିଛନ୍ତି ଯୋଗୀ ସରକାର।
हालत ये है कि यहाँ के अस्पतालों में अब मरीजों को भर्ती करने की जगह नहीं बची है। एक दिन में पूरे उत्तर प्रदेश में 20,000 से अधिक पॉजिटिव आ रहे हैं। अगर हम लखनऊ की बात करें तो लखनऊ में 5,500 लोग एक दिन में पॉजिटिव हो रहे हैं।
ଦିଲ୍ଲୀବାସୀଙ୍କର ବି ସମାନ ଦୁଃଖ। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ଘରର ଚାରି କାନ୍ଥ ଛଡ଼ା ଆଉ କେଉଁଠି ବି ସୁରକ୍ଷିତ ନୁହଁ। ଅନେକ ଅବ୍ୟବସ୍ଥା ଯୋଗୁଁ ଦିଲ୍ଲୀରେ ବଢ଼ିବାରେ ଲାଗିଛି କୋଭିଡ ପଜିଟିଭଙ୍କ ସଂଖ୍ୟା। ପିଲା ଛୁଆଙ୍କ ସହ ଅତି ଭୟରେ ଦିନ କାଟୁଛନ୍ତି ବାପା ମା।
ଏବେ ତ ଆମେ ଘରେ ହିଁ ବନ୍ଦୀ ଭଳିଆ ରହିଗଲୁଣି ଧୀରେ ଧୀରେ। ଆଉଥରେ ଆଗରୁ ଯେମିତି ଲାଗୁଥିଲା, ଭୟ ଲାଗୁଥିଲା, ଫେର ସେ ଆମକୁ ଭୟର ବାତାବରଣ ଲାଗିଲାନି।
ଯେମିତି କରୋନା କେସେସ୍ ଗୁଡ଼ାକ ବଢ଼ିଲାନି ଦିଲ୍ଲୀ ଭଳିଆ ସହରରେ, ଡର ଲାଗିଲାନି କେମିତି ଆମେ ଏଠି ରହିବୁ, କ'ଣ କରିବୁ। ଛୁଆମାନଙ୍କ ଉପରେ ଭାରି ଡର ଲାଗିଲାନି, ତାଙ୍କର ଭବିଷ୍ୟ କ'ଣ ହବ।
ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅକ୍ସିଜେନ ସିଲିଣ୍ଡର ଆବଶ୍ୟକତା ବି ଯଥେଷ୍ଟ ବୃଦ୍ଧି ପାଇଛି। ଅନେକ ରାଜ୍ୟରେ ଅକ୍ସିଜେନ ଅଭାବରୁ ଦୟନୀୟ ସ୍ଥିତି ଭୋଗିଲେଣି। ଏଭଳି ସମସ୍ୟାର କିଭଳି ମୁକାବିଲା କରାଯିବ, ତାକୁ ନେଇ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି 12ଟି ରାଜ୍ୟରେ ଅକ୍ସିଜେନ ସିଲିଣ୍ଡର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱର ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ।